ନମସ୍କାର, ଆଜିର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଚାଇନା କରୋନା ଦେଲା, ଭାରତ ଭ୍ୟାକ୍ସିନ୍ ଦେଲା। ଦୁନିଆରେ ଦୁଇଟି ବଡ଼ ଦେଶ ଚାଇନା, ତାପରେ ଭାରତ। ଚାଇନା ଯିଏକି ବିଗତ ଗୋଟିଏ ବର୍ଷ ହେଲାଣି ସମସ୍ତଙ୍କୁ, ପୁରା ବିଶ୍ୱକୁ ବିପଦ ମୁଖରେ ପକାଇଥିଲା ଏବଂ ବର୍ତ୍ତମାନ ଭାରତ ସେ ବିପଦରୁ ସମସ୍ତଙ୍କୁ ଆସ୍ତେ ଆସ୍ତେ ଉଦ୍ଧାର କରିବାରେ ଲାଗିଛି ବା କହିପାରିବା ଅମୃତ ଦେବାରେ ଲାଗିଛି ଭ୍ୟାକ୍ସିନ୍ ଜରିଆରେ। ତ ଆମ ଭାରତରେ ଯେଉଁ ପ୍ରକ୍ରିୟା ଷ୍ଟାର୍ଟ ହେଇଛି ପଡ଼ୋଶୀ ଦେଶମାନଙ୍କୁ ସାହାଯ୍ୟ କରିବାର ପ୍ରକ୍ରିୟା, ତାକୁ ଭ୍ୟାକ୍ସିନ୍ ମୈତ୍ରୀ ନାମରେ କୁହାଯାଉଛି। ମୁଁ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଭାରତ ପ୍ରତ୍ୟେକଟି ପଡ଼ୋଶୀ ଦେଶକୁ ଭ୍ୟାକ୍ସିନ୍ ଦେବା ସହିତ ବାହାରର ଦେଶମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ କରିବ। ସେମିତି ମୁଁ କହିବି କି ନେପାଳରେ ଭାରତର ଭ୍ୟାକ୍ସିନ୍ ଯାଇ ପହଞ୍ଚି ସାରିଛି। ଏୟାର ଇଣ୍ଡିଆର ବିମାନ 10 ଲକ୍ଷ ଭ୍ୟାକ୍ସିନ୍ ନେଇକି ନେପାଳର ରାଜଧାନୀ କାଠମାଣ୍ଡୁରେ ପହଞ୍ଚିଛି। ଆପଣମାନେ ନେପାଳର ଏବଂ ଭାରତର ଫ୍ରେଣ୍ଡସିପ୍ ଆଗରୁ ଥିଲା, ଆପଣ ଶୁଣିଥିଲେ, କିନ୍ତୁ ମଝିରେ ଚାଇନା ଦ୍ୱାରା ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ସେ ବିଷୟରେ ମଧ୍ୟ ଆପଣ ଜାଣିଥିବେ। କିନ୍ତୁ ସେହି ପରିସ୍ଥିତିରେ ନେପାଳ ଭରସା କଲା ନାହିଁ ଚାଇନାର ଭ୍ୟାକ୍ସିନ୍ ଉପରେ, କାହିଁକିନା ଯେତେବେଳେ ସେ ଚାଇନାକୁ ମାଗିଲା, ଏକ ଡ୍ରଗ୍ସ କଣ୍ଟ୍ରୋଲର ଥାଏ, ତ ସେ ଡାଟା ଦେବା ପାଇଁ ଯେତେବେଳେ ନେପାଳର ଡ୍ରଗ୍ସ କଣ୍ଟ୍ରୋଲର ମାନେ ମାଗିଲେ ଚାଇନାକୁ, ଚାଇନା ସେ ଡାଟା ଦେଲା ନାହିଁ। ତ ସେଥିପାଇଁ ସେମାନେ ତାକୁ ବିଲିଭ୍ ବି କଲେନି। ତ ସେଥିପାଇଁ ସେମାନେ ଇଣ୍ଡିଆ ପାଖରୁ ଭ୍ୟାକ୍ସିନ୍ ନେଲେ। ଏବଂ ଆଜି ପର୍ଯ୍ୟନ୍ତ ଯେତେ ବି କଣ୍ଟ୍ରି ଭ୍ୟାକ୍ସିନ୍ ନେଇସାରିଛନ୍ତି, ମୁଁ ତା'ର ଲିଷ୍ଟ ବି ମଧ୍ୟ ଆପଣଙ୍କୁ ଦେବି। ସେ ପୁରାପୁରି ଫ୍ରି ଆମ ଭାରତ ସରକାର ତରଫରୁ ଏବଂ ଆମ ଜନସାଧାରଣଙ୍କ ତରଫରୁ ଏହା ଆମ ପଡ଼ୋଶୀ ଦେଶମାନଙ୍କୁ ପୁରା ଗିଫ୍ଟରେ ଯାଇଛି ବୋଲି ସବୁ ପ୍ୟାକେଟରେ ଲେଖାଯାଇଛି। "It's gift for you" ବୋଲିକି ଲେଖାଯାଇଛି, "from Indian people and Indian government" ଏମିତି ଲେଖାଯାଇଛି। ପୁରା ଗିଫ୍ଟ ଏବଂ ତା ସହିତ ଚିତ୍ର ବି ମଧ୍ୟ ଅଛି ବା ଆମ ଜାତୀୟ ପତାକାର ଚିତ୍ର ମଧ୍ୟ ଅଛି। ଏବଂ ଏଥିସହିତ ବାଂଲାଦେଶର ଢାକାରେ ମଧ୍ୟ ଯାଇକି 20 ଲକ୍ଷ ଭ୍ୟାକ୍ସିନ୍ ପହଞ୍ଚିଛି ଏବଂ ଭୁଟାନରେ ମଧ୍ୟ 1.5 ଲକ୍ଷ ଭ୍ୟାକ୍ସିନ୍ ପହଞ୍ଚିଛି ଏବଂ ମିଆଁମାରରେ 15 ଲକ୍ଷ ଭ୍ୟାକ୍ସିନ୍ ପହଞ୍ଚିଛି ଏବଂ ମାଲଦ୍ୱୀପରେ 1 ଲକ୍ଷ ପହଞ୍ଚିଛି ଏବଂ ମରିସିୟସରେ 1 ଲକ୍ଷ ପହଞ୍ଚିଛି। ଏଥିସହିତ ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ସହିତ କଥାବାର୍ତ୍ତା ଚାଲିଛି ବର୍ତ୍ତମାନ। ତ ସେମାନେ କେବେ ଭ୍ୟାକ୍ସିନ୍ ନେବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ମୁଁ ଡାଟା ଆପଣଙ୍କୁ ଦେବି। ଏବଂ ଏଥିସହିତ ଭୁଟାନରେ ମଧ୍ୟ ଏୟାର ଇଣ୍ଡିଆ ଯାଇନି। ଇଏ ସବୁ ରାଜ୍ୟକୁ, ଦେଶକୁ ଏୟାର ଇଣ୍ଡିଆ ନେଇକି ଯାଇଛି, କିନ୍ତୁ ଭୁଟାନକୁ ଏୟାରଫୋର୍ସର AN-32 craft ବା AN-32 ନେଇକି। ଏବଂ ଏବେ ଯଦି ମୁଁ ଆପଣଙ୍କୁ କହିବି କି ପାକିସ୍ତାନକୁ କାହିଁକି ଏଯାଏ ଭ୍ୟାକ୍ସିନ୍ ଭାରତ ପହଞ୍ଚେ ନାହିଁ, ତ ପାକିସ୍ତାନ ତରଫରୁ ସେ ଯାଏ କୌଣସି ଇନଫର୍ମେସନ୍ ଆସିନାହିଁ କି ସେମାନେ ନିଡ୍ କରୁଛନ୍ତି ଭ୍ୟାକ୍ସିନ୍ ଭାରତ ପାଖରୁ। ତ ସେମାନେ ଏତେ ପର୍ଯ୍ୟନ୍ତ ବି ସେମାନେ ଚାଇନା ଉପରେ ଭରସା ଜତେଇଛନ୍ତି ବା ଚାଇନା ଉପରେ ସେମାନେ ଭରସା କରିକି ଅଛନ୍ତି। ତ ଦେଖାଯାଉ ଚାଇନା ସେମାନଙ୍କୁ କେବେ ଭ୍ୟାକ୍ସିନ୍ ଦେଉଛି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଥିରେ ନେପାଳ ହେଉ କି ଭୁଟାନ ହେଉ, ବାଂଲାଦେଶ ହେଉ, ଇଏ ସବୁ କଣ୍ଟ୍ରି ଯେତେବେଳେ ପ୍ରଥମେ ଚାଇନା ଭ୍ୟାକ୍ସିନ୍ କାଢ଼ି ସାରିଥିଲା, ତ ଚାଇନା ପାଖରୁ ସେମାନେ ଭ୍ୟାକ୍ସିନ୍ ଡିମାଣ୍ଡ କରିଥିଲେ। କିନ୍ତୁ ଚାଇନା ଯେହେତୁ ବହୁତ ଚଢ଼ା ଦରରେ ଭ୍ୟାକ୍ସିନ୍ ବିକିଲା, ତ ସେଥିପାଇଁ ସେମାନେ ତାଙ୍କ ଡିଲ୍ କ୍ୟାନସଲ୍ କରିକି ସେମାନେ ଇଣ୍ଡିଆକୁ ଇନଫର୍ମେସନ୍ ଦେଲେ। ଯେତେବେଳେ ଇଣ୍ଡିଆର ଭ୍ୟାକ୍ସିନ୍ ରିଲିଜ୍ ହେଇଗଲା, ତ 100 ଘଣ୍ଟା ପରେ ହିଁ ଆମ ଭାରତ ଷ୍ଟାର୍ଟ କରିଦେଲା କି ବାହାର ଦେଶମାନଙ୍କୁ ଭ୍ୟାକ୍ସିନ୍ ପଠାଇବା, ଯେଉଁଟାକି ଏକ ନିଜ ନିଜ ଭିତରେ ବହୁତ ବଡ଼ କଥା, କାହିଁକିନା ନିଜ ଦେଶର ଭ୍ୟାକ୍ସିନେସନ୍ ଚାଲିଛି, ତା ସହିତ ବି ପଡ଼ୋଶୀ ଦେଶମାନଙ୍କୁ ସାହାଯ୍ୟ କରିବା ଏକ ବହୁତ ବଡ଼ କଥା। ତ ସେଥିପାଇଁ ଆମେ କହିପାରିବା କି ଆମେ ଭାରତୀୟ ବୋଲି ବହୁତ ପ୍ରାଉଡ଼୍ କରିବା ମଧ୍ୟ ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.